Friend, welcome my YouTube ଚ୍ୟାନେଲରେ ସ୍ୱାଗତ କରୁଛି ସମୀର। ଆଜିର ବ୍ଲଗ ହେଲା ଶାଳବଣୀ ଗ୍ରାମରେ ଥିବା ବାବା ଜଟାଧାରୀ, ଯାହାକି ନୀଳଗିରିଠୁ ମାତ୍ର ନୀଳଗିରି ସଜନାଗଡ଼ଠୁ ମାତ୍ର 7 କିଲୋମିଟର। ଆସନ୍ତୁ ଯିବା ଆମ ବ୍ଲଗ।
ଆପଣ ଦେଖୁଥିବେ, ଆମେ ସଜନାଗଡ଼ ଛକରୁ କିଛି ସମୟ ଗଲା ପରେ ରାଇଟ୍ ସାଇଡ଼୍ ଗୋଟେ ପିଚୁ ରୋଡ଼ ଦେଖିବେ। ସେଇ ରାସ୍ତାରେ ଆପଣ ସିଧା ଯିବେ 5 କିଲୋମିଟର ବାବା ଜଟାଧାରୀ। ଦେଖନ୍ତୁ, ଆମେ ସେଇ ରାସ୍ତାରେ ଆସୁଛୁ, ଦେଖିପାରୁଥିବେ। ଏ ପାହାଡ଼ର ଦୃଶ୍ୟ ଦେଖନ୍ତୁ। ଆପଣ ଏ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଫାଷ୍ଟ ମା ଆଦିମାତାକୁ ଦେଖିବେ। ଆଦିମାତା ଯାହାକି 5 ଫୁଟ ବି ସିଏ ବି ବଢ଼ିଲେଣି। ଦେଖନ୍ତୁ ମା ଆଦିମାତା। ଦେଖନ୍ତୁ, ଲେଖା ହେଇଛି ସୂଚନା, ମୁଖ୍ୟ ପୂଜକଙ୍କ ବିନା ଅନୁମତିରେ ଓ ଜଟାଧାରୀ ବାବାଙ୍କ ଗର୍ଭଗୃହକୁ ବିନା ଅନୁମତିରେ ପ୍ରବେଶ ନିଷେଧ। ଆସନ୍ତୁ ଦର୍ଶନ କରିବା ଆଲୌକିକ ଶୈବପୀଠ। ଛୋଟରୁ ବଢ଼ି ବଢ଼ି ବଡ଼ ହୋଇ ଚାଲିଛି ଶିବଲିଙ୍ଗ। ଏହା ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ବୋଲି ମନେ ହୁଏ। ଗ୍ରାମ୍ୟ ଲୋକଙ୍କର କହିବା ଅର୍ଥ ଯେ ଏହା ଉଚ୍ଚ ପ୍ରାୟ 23 ଫୁଟ ଉର୍ଦ୍ଧ୍ୱ। ଏହା ଶୈବପୀଠ ନାମ ବାବା ଜଟାଧାରୀ ଶିବଲିଙ୍ଗ। ଏହା ଆପଣ ଦେଖିପାରୁଥିବେ ଆଲୌକିକ ଶୈବପୀଠ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ଏଇଟା। ଦେଖନ୍ତୁ, ବଢ଼ିଆ ପରିବେଶ ବି, ବଡ଼ ସୁନ୍ଦର ପରିବେଶ। ଦେଖନ୍ତୁ ଥରେ ଆପଣ ଆସନ୍ତୁ ନା ଏଇ ଜାଗା। ଏହା ନୀଳଗିରି ଉପଖଣ୍ଡ ଶାଳବଣୀ ଗ୍ରାମରେ ଥିବା ବାବା ଜଟାଧାରୀ। ଦେଖନ୍ତୁ, ଆଲୌକିକ ଶୈବପୀଠ, ବହୁତ ସୁନ୍ଦର ଜାଗାଟା। ଆପଣ ଥରେ ଦେଖନ୍ତୁ ଏଇ ଶୈବପୀଠଟାକୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, 23 ଫୁଟ ଉଚ୍ଚ ଶିବଲିଙ୍ଗ। ଦେଖନ୍ତୁ ଥରେ ଆପଣ ଆସିକି, ସୁନ୍ଦର ପରିବେଶ ଦେଖନ୍ତୁ, ବଢ଼ିଆ ଲାଗୁଛି ଜାଗାଟା। ସ୍ପଟଟା ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ। ଆପଣ ଏଇ ସିଡ଼ି ସାହାଯ୍ୟରେ ଜଳ ଅଭିଷେକ କରିପାରିବେ। ଶାଳବଣୀ ଗ୍ରାମବାସୀଙ୍କ ସହଯୋଗରେ ହୋଇପାରିଛି। ଦେଖିପାରୁଥିବେ, ଏଇ ସିଡ଼ି ସାହାଯ୍ୟରେ ଆପଣ ଜଳ ଅଭିଷେକ କରିବେ। ଦେଖିପାରୁଥିବେ, ଏହାର ଭିଉଟା ଦେଖନ୍ତୁ, ଛୋଟ ବଡ଼ ପଥର ଦେଖନ୍ତୁ। ପାହାଡ଼ ପାଖରେ ଯେହେତୁ ପରିବେଶଟା ବହୁତ ସୁନ୍ଦର। ଦେଖନ୍ତୁ, ଛୋଟ ବଡ଼ ପଥର ଅଛି, ଦେଖିପାରୁଥିବେ ଆପଣ। ବହୁତ ସୁନ୍ଦର ପରିବେଶ, ପୁରା ଶାନ୍ତିପୂର୍ଣ୍ଣ ପରିବେଶ, ବଢ଼ିଆ ଲାଗୁଛି ସ୍ପଟକୁ ଆସି। ଦେଖନ୍ତୁ ଘରେ ଆପଣ। ଗଭର୍ଣ୍ଣମେଣ୍ଟ କିଛି ଗଭର୍ଣ୍ଣମେଣ୍ଟ ଲୋଚନକୁ ଆସିନି ଏଇଟା। ଗଭର୍ଣ୍ଣମେଣ୍ଟ କିଛି ଆଉ ଟିକେ ଇଏ କରନ୍ତେ, ଆଉ ଟିକେ ଡେଭଲପମେଣ୍ଟ ହୁଅନ୍ତା ଏଇ ଜାଗାଟା। ବହୁତ ସୁନ୍ଦର ଜାଗାଟା, ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟା।
କେତେ ବଢ଼ୁଛନ୍ତି ତାହା ମୁଁ କହିପାରିବିନି, ଏଇଟା ସତ କଥା। ମୋର ଯେତେବେଳେ ବି ଡାଳ ବାପା ଲଗାଇଲେ, ହାରାହାରି ଠାକୁର 10 ଫୁଟ ଭିତରେ ଥିଲେ ଅନୁମାନ। ମୋ ବୟସ ଯେତେବେଳେ ହାରାହାରି 12 ବର୍ଷ, ସେତେବେଳେ ଠାକୁର 10 ଫୁଟ ଥିଲେ। ତାପରେ ବାପା ପୂର୍ବରୁ ତ ପୂଜା କରୁଥିଲା, ତେଣୁ ବାପା ବହୁତ ଅଲେଖ ବହୁତ ମାନେ ଠାକୁରଙ୍କ କାହାଣୀ ଏମିତି।
ଏବେ ଏଇଟା କେତେ ଫୁଟ ହବ?
ହାରାହାରି କୋଟି 20 ଫୁଟ ଏମିତି ହେଇକି। ତାପରେ ଆମର ଗୋଟେ ଝିଅ ହେଲା, ଫାଷ୍ଟ ଝିଅ ହେଲା। ଝିଅ ହେଲା ପରେ 5 ବର୍ଷ ପାଖରୁ ସେ ଝିଅ ଉପରେ ଠାକୁର ସଂହାର ହେଲା। ଯେ ଏମିତି ସାଙ୍ଗସାଥିଙ୍କ ସାଥିରେ ବସୁଥିବ ଯେଉଁଠି ହେନେ ବି, ଏମିତି ଦିନେ ଦିନେ ଯେ ହାତ ଯୋଡ଼ିକି ବସିଯିବ, ଆଖି ବୁଜି ଦେଇଥିବ। ତେଣୁ ପିଲାମାନେ ଯାଇକି ମୋତେ କହନ୍ତି, ତୁମ ଛୁଆ ନା ଏମିତି ଏମିତି କଥା। ଯାଇକି ମୁଁ ଆସିକି ତାକୁ ପଚାରେ, କିଛି ବି କୁହେ ନାହିଁ। ତାପରେ ଜବରଦସ୍ତି ତାକୁ ଟେକି ନିଏ ଘରକୁ। ଏମିତି ଯେତେବେଳେ ବାରମ୍ବାର ହେଉଛୁ, ମୁଁ ଭାବିନି ଯେ ଏ ବିଷୟରେ କିଛି ଗୋଟେ କାରଣ ଥିବ, ନହେଲେ କାହିଁକି ଏ ଛୁଆଟା ଏମିତି ହେଉଛି। ଆଉ ସେ ତ କହିପାରୁନି କିଛି। ତାପରେ ଦେଖିଲି ଯେ ସୋମବାର ଏବଂ ଗୁରୁବାର ହୁଏ, ଆଉ ଅନ୍ୟ ବାର ହୁଏନି। ଏମିତି ହେଇକି ହେଲା।
ଫାଷ୍ଟ ପ୍ରଥମ ମାନେ କପିଳାସର ପ୍ରଥମ ପାହାଚ ଏଇ ଜାଗାରେ ପକେଇଥିଲେ, ଦ୍ୱିତୀୟ ପାହାଚ ମଧ୍ୟରେ ପକେଇଥିଲେ, ତୃତୀୟ ପାହାଚ ବାବା ଜଟାଧାରୀ ଯୋଉ ବର୍ତ୍ତମାନ ଲିଙ୍ଗଟା ଉଠିଛି ସେଇ ଜାଗାରେ।
ଏ ପ୍ରଥମ ପାହାଚ ଏଠି ପାଦ ପକେଇଥିଲେ?
ଆଜ୍ଞା।
ସେକେଣ୍ଡ ପାହାଚ କୋଉଠି ପକେଇଥିଲେ?
ସେକେଣ୍ଡ ପାହାଚ ମଝିରେ, ସେଟା ବର୍ତ୍ତମାନ ପୂଜା ହଉନି।
ଏ ଛୋଟିଆ ଯୋଉ ଗୁମ୍ଫାଟା ଅଛି କି?
ହଁ, ଆଜ୍ଞା।
ସେ ସେକେଣ୍ଡ ପାହାଚ ସେଇଟା?
ସେକେଣ୍ଡ ପାହାଚ।
ତୃତୀୟ ପାହାଚ ସେଇ ଯୋଉ ଜଟାଧାରୀ ନା?
ଆଜ୍ଞା।
ତାଙ୍କ ନାଁ?
ଏଠି ତ ଗୁରୁସ୍ଥାନ, ଏ ଜାଗାଟା ହେଉଛି ଗୁରୁସ୍ଥାନ, ଶ୍ରୀ ଗୁରୁ ଦତ୍ତାତ୍ରେୟଙ୍କର ସ୍ଥାନ ଏଇ ଜାଗା।
ଦତ୍ତା ସ୍ଥାନ।
ଦତ୍ତାତ୍ରେୟ।
ଦତ୍ତାତ୍ରେୟ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୋଟିଏ ରୂପ, ତାଙ୍କ ଗୋଟିଏ ରୂପ ହେଉଛି ଦତ୍ତାତ୍ରେୟ, ଶ୍ରୀ ଗୁରୁ ଦତ୍ତାତ୍ରେୟ।
ଆପଣ କୁହନ୍ତୁ ଆ ବିଷୟରେ, କେମିତି ଆପଣ ଫାଷ୍ଟ ପୂଜା କଥା କେମିତି ଜାଣିଲେ ଏ ବିଷୟରେ ମହିମା? ଆପଣ ଦେଖିପାରୁଥିବେ।
ପ୍ରଥମ ସେ ଯୋଉ ବାବା ଜଟାଧାରୀ ପୂଜା କରୁଛନ୍ତି, ସେ ଜାଣିଥିଲେ ପ୍ରଥମେ ଆରମ୍ଭ।
ପହଞ୍ଚି ଯାଇଛୁ।
ମୋ ନାଁଟା ଆଜ୍ଞା ସକଳ ସଂସାର।
ଆପଣ କେତେ ବର୍ଷ ପୂଜା କରେନି?
10 ବର୍ଷ ହେଲା।
ପ୍ରଥମ ଯିଏ ପୂଜା କରୁଛନ୍ତି ସେଠି?
ସେଠି ମାନେ ପ୍ରଥମ ସେ ଭାଇ ତ ପ୍ରଥମେ ତାଙ୍କ ବଡ଼ ବାପା, ତାଙ୍କ ବାପା ପୂଜା କରୁଥିଲେ ଏଇ ଜାଗାରେ। ପୂଜା କରିବାର ତାର କାରଣ ଅଛି। ସେ ତାଙ୍କ ବାପା ପ୍ରତ୍ୟେକ ଦିନ ଛେଳି ନେଇକି ଏଇ ପାହାଡ଼କୁ ଆସେ।
ଛେଳି ନେଇକି?
ଛେଳି ନେଇକି। ଏଇଟା ହେଉଛି ତେନ୍ତୁଳି ଗଛଟା ଥିଲା, ତେନ୍ତୁଳି ଗଛଟା ଗଡ଼ି ଯାଇଛି ବର୍ତ୍ତମାନ।
ଗଛ ନା?
ଆଜ୍ଞା। ସେ ତେନ୍ତୁଳି ଗଛ ଯେତେବେଳେ ବହୁତ ତେନ୍ତୁଳି ଧରିଥିଲା, ସେତେବେଳେ ତାର ଗୋଟେ ସିଦ୍ଧାନ୍ତ କରିଥିଲେ ଯେ ମୁଁ ଏଇ ଦିନ ଆସିକି ତେନ୍ତୁଳିଟା ସବୁ ବୁରାରେ ପୁରିକି ନେଇଯିବି ଛାଡ଼ି ଛୁଡ଼ାକି। କିନ୍ତୁ ସେ ରାତି ପାହିଲା ବେଳକୁ ମାଙ୍କଡ଼ ଆସି ତେନ୍ତୁଳି ଗୁଡ଼ା ନଷ୍ଟ କରିଦେଇଛନ୍ତି। ଯଦି ବି ନଷ୍ଟ କରିଦିଅନ୍ତି, ସେ ଉପାୟ ନ ପାଇ କ'ଣ କରେ, ସେ ଗଛଟା ଏତେ ଦିନ ଧରି ଛୋଟ ବେଳୁ ଦେଖି ଆସିଛି ତେନ୍ତୁଳି ଦେଖି ଦେଖି ମୁଁ ଯେତେବେଳେ ପାଚିଗଲାଣି, ବର୍ତ୍ତମାନ ନେବା ପାଇଁ ଚେଷ୍ଟା କରୁଛି, ମାଙ୍କଡ଼ ଖାଇଗଲା। ସେ ଗଛର ନିଆଁ ଲଗେଇ ଦେଇଥିଲେ। ଏ ଗଛର ନିଆଁ ଲଗେଇ ଦେଇଥିଲେ। ସେ ଗଲା ପରେ ତଳକୁ ଓହ୍ଲେଇଲା ପରେ ନିଆଁଟା ଲିଭି ଯାଇଥିଲା।
ହୁଁ ହୁଁ
ସିଏ ଗୋଟେ ତାଙ୍କର
ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ like, comment, share and subscribe. ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। Thanks for watching.